ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଏଇ ଶୁଭ ସକାଳ। ଆଜିର ମୋର ଏଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା କ'ଣ କ'ଣ ହେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କାଲି ତ ଦେଖେଇଥିଲି ଆପଣଙ୍କୁ ଯେ ତାଟିଆ ଇଏ ଆମର ଛତୁ ଭଜା। ଛତୁ ଭଜା ତ ନର୍ମାଲି ସମସ୍ତେ କରୁଛନ୍ତି, ତ ସେଇଟାରେ ଆହୁରି କ'ଣ ଅଧିକ ଅଛି। ତ ଏଇଟା ଆଜି ଗୋଟେ ଛତୁର ବି ଆଉ ଗୋଟେ ଆଇଟମ୍ କରିଛି, ଯେଉଁଟାକି ମୟୂରଭଞ୍ଜ ସ୍ପେଶିଆଲ୍, ମୟୂରଭଞ୍ଜରେ କରାହେଉଛି ଏଇଟା ବାଟି ବସା ବା ତାଟିଆ ବସା। ଦେଖନ୍ତୁ, ହେଇଗଲାଣି, ଏବେ ଆମେ କାଢ଼ିଦେବା। ତ ଏଥିରେ ପଡ଼ିଛି ଆମର ସୋରିଷ ବଟା, ରସୁଣ, ଜିରା ଏସବୁ ଦେଇକି ବାଟା ହେଇଯାଇଛି ସୋରିଷକୁ। ଆଉ ଛତୁକୁ କାଟିକି ରଖିଦେଇଥିଲି, ଆଳୁକୁ କାଟିକି ରଖିଦେଇଥିଲି, ସେଥିରେ କଞ୍ଚା ଲଙ୍କା ଦେଇଦେଇଛି। ତ ସେଥିରେ ତେଲ ଟିକେ ପକାଇଦେବେ, ଆଉ ହଳଦୀ ଲଙ୍କାଗୁଣ୍ଡ ପକାଇକି ଆମେ ବସେଇ ଦେଇଛି ମୁଁ। ଦେଖନ୍ତୁ, ହେଇଯାଇଛି ପୁରା ପୁରା ରେଡ଼ି ହେଇଯାଇଛି, ରେଡ଼ି ପୁରା। ତ ଏଇଟା ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଆଜି ବହୁତ ଦିନ ପରେ ତ ଆଜି ପଖାଳ ଖାଇବାକୁ ମନ କରିଛି, ତ ଆଜି ପଖାଳ ଟିକେ ଖାଇବା। ଆଉ କ'ଣ କ'ଣ ହେଉଛି ଦେଖିବା। ଏଠି ରଖିଛି ମଞ୍ଜା, ମଞ୍ଜା, ଆଳୁ, ବାଇଗଣ ସବୁ କାଟିକି ରଖିଛି, ରାଇତା କରିବି। ଆଉ ମୋ ଶାଶୁଙ୍କର ଆଜି ସ୍ପେଶାଲ୍ ହେବ କଦଳୀ ଭଜା। ସେ ବହୁତ ଦିନରୁ ମନ କରିଛନ୍ତି ଯେ କଦଳୀ ଭଜା ଖାଇବେ ବୋଲି, ତ ତାଙ୍କ ପାଇଁ ଆଜି କଦଳୀ ଭଜା କରିବି। ତ ଦେଖିବା, ପୁରାପୁରି ଆଜି ଖାଇବାଟା ବଢ଼ିଆ ଜମିଯିବ ଆଜି ମାଆଙ୍କର। ଫ୍ରେଣ୍ଡ, ସେଇଟା ମୁଁ କରିକି ରଖିଦେଇଛି, ମୋର ହେଇଯାଇଛି ପ୍ରସ୍ତୁତ। ଦେଖିବା, ଏବେ କରିକି ରଖିଦେଇଛି, ଛୁଆମାନେ ଖାଇକି ଯିବେ ବୋଲି। ତାପରେ ଗାଧେଇବା, ଗାଧେଇ ସାରିକି ପଖାଳ ଖାଇକି ତାପରେ ଦେଖିବା ଆଗକୁ କ'ଣ ହେବ। ଆଉ ବହୁତ ଦିନର ଇଚ୍ଛା ଆଜି ପୂରଣ ହେଇଛି ମୋର, ପଖାଳ ତା ସହିତ ଛତୁ ବାଟି ବସା, ଆଉ ଯେଉଁଟାକି ତାଟିଆ ବସା, ଆଉ ପିଆଜ, କାକୁଡ଼ି ଦେଇକି ଆଜି ଖାଇବା ଆଜି ପଖାଳ। ତାପରେ ଦେଖିବା କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଜିର ଥିଲା ଏମିତି ଏଇ ବ୍ଲଗ୍ ମୋର। ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯିଏ ନୂଆ ଥିବେ ମୋ ଚ୍ୟାନେଲରେ, please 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 friends, subscribe କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। Thank you friend.